ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲା ସୋର ସହରକୁ ୩ କୋଟି ୯ ଲକ୍ଷ ୬୪ ହଜାର ଟଙ୍କା ଅନୁଦାନ କରିଛନ୍ତି। ଜନସାଧାରଣଙ୍କ ଜୀବନ ରକ୍ଷା, ଜୀବିକା ଉପାର୍ଜନ ସୁଯୋଗ ସୃଷ୍ଟି ସହିତ ପୌରାଞ୍ଚଳର ବିକାଶ ତଥା ମିନି ପାର୍କ, ଜିମ୍, ଖେଳପଡ଼ିଆ, ଶୌଚାଳୟ ଏବଂ ଭେଣ୍ଡିଂ ଜୋନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କରାଯିବା ଲାଗି ଆଜି ପ୍ରେସ୍ ମିଟ୍ରେ ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଳ ପ୍ରକାଶ କରିଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ ସୋର ବାସୀ, ବିଶେଷ କରି ସୋର ମ୍ୟୁନିସିପାଲିଟି ବାସୀଙ୍କ ତରଫରୁ, କାରଣ ଗତ 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୋରର ଜନସାଧାରଣଙ୍କ ତରଫରୁ ଏବଂ ସୋରବାସୀଙ୍କ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରଦାନ କରାଯାଇଥିଲା ଯେ ସୋର ଅଞ୍ଚଳରେ ଯେଉଁ ସାମଗ୍ରିକ ବିକାଶ କରିବା ପାଇଁ, ବିଶେଷ କରି ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ଠାରୁ ଆରମ୍ଭ କରି ପିଲାମାନଙ୍କର ଯେଉଁ ସେ ଖେଳକୁଦର ବୃଦ୍ଧି କରିବା ପାଇଁ ଛୋଟ ଛୋଟ ମିନି ପାର୍କ, ଜିମ୍ ଏବଂ ପାଥୱେ ଏସବୁ ନିର୍ମାଣ, ପବ୍ଲିକ୍ ଟଏଲେଟ୍ ଏସବୁ ନିର୍ମାଣ କରିବା ପାଇଁ ଗୋଟେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଆମେ ତିଆରି କରିକି ଦେଇଥିଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ୟାକୁ ଅନୁମୋଦନ କରିଛନ୍ତି। ପାଖାପାଖି ୩ କୋଟି ୯ ଲକ୍ଷ ୬୪ ହଜାର ଟଙ୍କା ବ୍ୟୟର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆଜି ଆମେ ସୋରବାସୀଙ୍କ ତରଫରୁ, ବିଶେଷ କରି ବ୍ୟବସାୟୀ ଏବଂ ସାଧାରଣ ନାଗରିକ ତରଫରୁ ଆମେ ଆଜି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ ସୋରବାସୀ ବିଶେଷ।
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।